ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ଆଜି ଆଲୋଚନା କରିବା ସିଟି କ'ଣ, 2025ରେ ସିଟି କେତେବେଳେ ବାହାରିବ, କେଉଁ ସମୟରେ ବାହାରିବ, ସିଟି କଲେ କ'ଣ ହେବ, ଆଉ ସିଟି ପାଇଁ ଯୋଗ୍ୟତା କ'ଣ, କଟ୍ ଅଫ୍ କେତେ ଯିବ, ଆଡ଼ମିସନ୍ କେତେ ଟଙ୍କା ଲାଗିବ, କେଉଁଠି କେଉଁଠି ଅଛି ସିଟି, କେମିତି ପରୀକ୍ଷା ଦେବେ, ଆଉ କେତେ ପଇସା ଲାଗିବ, କେତେ ବର୍ଷ ଲାଗିବ, ସବୁ କଥା ଆମେ ଆଲୋଚନା କରିବା। ଏଇଠି ସାମ୍ସ ୱେବସାଇଟ୍ରେ ମୁଁ ଅଛି। ସାମ୍ସ ୱେବସାଇଟ୍ର ଯେଉଁ ଲେଖା ହେଇଛି DELED, ମାନେ ଡିଷ୍ଟ୍ରିକ୍ଟ ଏଲିମେଣ୍ଟାରୀ ଏଡୁକେସନ୍। ସେ ଡିଷ୍ଟ୍ରିକ୍ଟ ଏଲିମେଣ୍ଟାରୀ ଏଡୁକେସନ୍ ମାନେ ସିଟିକୁ, ସିଟିର ଯେଉଁ ପୋର୍ଟାଲକୁ ଆମେ ଯିବା। ଆମେ ଗଲା ପରେ ସିଟିର ପୋର୍ଟାଲ ପିଲାମାନେ ଏଇଠି ଆସିଗଲା। ଦେଖନ୍ତୁ, ଏଇଠି ଇନଫର୍ମେସନ୍ ବ୍ରାଉଜରକୁ ବି ଯିବା ଏବଂ କଟ୍ ଅଫ୍ ମାର୍କସ୍ କେତେ ଯାଇଛି ଯିବା ଏବଂ ଏଇଠି ଦେଖିବା ନୋଟିସ୍। ତ ପ୍ରଥମ କଥା ହେଉଛି, 2025ରେ କେବେ ବାହାରିବ ସିଟି, ବାହାରିବ ନା ନାହିଁ? ହଁ, ନିଶ୍ଚୟ ବାହାରିବ ପିଲାମାନେ। ଗୋଟିଏ ବର୍ଷ ପାଇଁ ରିହାତି ଅଛି, ଏଥର ବି ବାହାରିବ। ତେଣୁ ଆମେ ଭ୍ୟୁ ମୋରକୁ ଯାଇକି ଦେଖିବା, ଆରଥର 2024ରେ କେବେ ବାହାରିଥିଲା ସିଟି, କେବେ ବାହାରିଥିଲା ସିଟି। ଦେଖନ୍ତୁ ପିଲାମାନେ, ଏଇଠି ଆମେ ଯଦି ଦେଖିବା 25/7/2024, 25/7/2024ରେ, ମାନେ ଜୁଲାଇ 25 ତାରିଖରେ ନୋଟିସ୍ ବାହାରିଥିଲା। ଆଡ଼ମିସନ୍ ଟୁ, ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଲିମେଣ୍ଟାରୀ ଏଡୁକେସନ୍ ମାନେ ସିଟି କୋର୍ସ 2024-26, ଏଇଭଳି ଭାବରେ 25-27 ମଧ୍ୟ ବାହାରିବ। ଏବଂ ଅନଲାଇନ୍ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। ଟେଷ୍ଟଟା ତୁମର ଅନଲାଇନ୍ କମ୍ପ୍ୟୁଟର ବେସ୍ଡ ହେବ। କମ୍ପ୍ୟୁଟର ଜାଣିଥିବା ଦରକାର, ନହେଲେ କେମିତି ପରୀକ୍ଷା ଦେବ? ତେଣୁ ଏଇଠି ବାହାରିଥିଲା ଜୁଲାଇ ମାସରେ। ତେଣୁ ଆମେ ମଧ୍ୟ ଜୁଲାଇ ମାସରେ ଅପେକ୍ଷା କରିବା। ଜୁଲାଇ ମାସରେ 26/7ରୁ 15/8 ପର୍ଯ୍ୟନ୍ତ ଥିଲା। ସେତେବେଳକୁ ଆଡ଼ମିସନ୍ ସରିଯାଇଥାଏ। ତଥାପି କିଛି ଅସୁବିଧା ନାହିଁ, ଆଡ଼ମିସନ୍ ପଇସା ଫେରି ପାଇବ। ଠିକ୍ ଅଛି। ତେଣୁ ଡିଟେଲ୍ ଆମେ ଯିବା, ଏଇଠିକୁ ଯାଇ ଡିଟେଲ୍ ଆମେ ଯିବା ବ୍ରାଉଜରକୁ ଯାଇ। ତେଣୁ ପିଲାମାନେ, ଇନଫର୍ମେସନ୍ ବ୍ରାଉଜର, ତା ପୂର୍ବରୁ କଟ୍ ଅଫ୍ ମାର୍କସ୍ ଦେଖିବା ପାଇଁ ତୁମେ କ'ଣ କରିବ? ସେଇ ୱେବସାଇଟ୍କୁ ଯାଇ କଟ୍ ଅଫ୍ ମାର୍କସ୍ ଦେଖିବା ପାଇଁ ଆକାଡେମିକ୍ ସେସନ୍ 2024-26ରେ କୋଟାରେ କଟ୍ ଅଫ୍ ମାର୍କସ୍ ଦେଖିପାରିବ। ଷ୍ଟେଟ୍ କୋଟା, ବିଇଟି କୋଟା, ଏଗୁଡ଼ିକ ସବୁ କୋଟା ଅଛି। ତ ଷ୍ଟେଟ୍ ଯଦି ଆମେ ମାରିବା, ତାହେଲେ ଷ୍ଟ୍ରିମ୍କୁ ମାରିବା, ଷ୍ଟ୍ରିମ୍ର ସାଇନ୍ସ ଷ୍ଟ୍ରିମ୍, ଆର୍ଟ୍ସ ଷ୍ଟ୍ରିମ୍। ଯଦି ସାଇନ୍ସ ଷ୍ଟ୍ରିମ୍ ମାରିବା, କୋଟା କେତେ କ'ଣ ଅଛି, ମାନେ କଟ୍ ଅଫ୍ କେତେ କ'ଣ ଅଛି, ଫାର୍ଷ୍ଟ ସିଲେକ୍ସନରେ କଟ୍ ଅଫ୍ କେତେ ଯାଇଥିଲା ଯଦି ଦେଖିବା, ତାହେଲେ ଫାର୍ଷ୍ଟ ସିଲେକ୍ସନରେ କଟ୍ ଅଫ୍ ପିଲାମାନେ ଅନରିଜର୍ଭରେ 43, 43, 43, 43 ମାର୍କ ଥିଲା, 43। ଏଗୁଡ଼ିକ ସବୁ ଅନରିଜର୍ଭ, ଯେଉଁଗୁଡ଼ାକ PH candidate. କିନ୍ତୁ ଏଇଠି ଅନରିଜର୍ଭରେ 43 ମାର୍କ ଯାଇଥିଲା, 43 ମାର୍କ, 100ରୁ 43 ମାର୍କ। ଏସିରେ 31 ମାର୍କ, ଏସ୍ଟିରେ 24 ମାର୍କ ଦେଖିପାରୁଛନ୍ତି। ଯଦି ଆମେ ଆର୍ଟ୍ସ କମର୍ସକୁ ଯିବା, ଆର୍ଟ୍ସ କମର୍ସରେ ଫାର୍ଷ୍ଟ ସିଲେକ୍ସନରେ ମାତ୍ର 37 ମାର୍କରେ ସିଟି ହେଇଥିଲା ଏବଂ ଏସିରେ 31 ମାର୍କ, ଏସ୍ଟିରେ 26 ମାର୍କରେ ସିଟି ହେଇଥିଲା। ତେଣୁ ଆମେ ମାର୍କକୁ ଆଉ ଯିବାନି। ତେଣୁ ଏଇଠି ଦେଖିବା ଇନଫର୍ମେସନ୍ ବ୍ରାଉଜର। ଦେଖନ୍ତୁ, ପ୍ରଥମେ କ'ଣ ଲେଖା ହେଇଛି। ପ୍ରଥମେ ଏଇଟା ହେଉଛି ଅନଲାଇନ୍ ଆପ୍ଲିକେସନ୍ସ କରିବାକୁ ପଡ଼ିବ ଏବଂ ଏଇଠି DELED, District Elementary Teacher Education, District Elementary Teacher Education ମାନେ ପ୍ରାଇମେରୀ ଟିଚର ହେବା ପାଇଁ, ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କୁ ପଢ଼େଇବା ପାଇଁ ଏଇ ଯେଉଁ ଡାଏଟ୍ ସିଟି ବୋଲି କହନ୍ତି। ତେଣୁ ଏଇ ଯେଉଁ ସିଟି କ'ଣ ନା ଏଇଠି ସ୍କଲାରସିପ୍, ଇଣ୍ଟର୍ନସିପ୍ ବି ଅଛି, କିନ୍ତୁ ଇନଷ୍ଟିଟ୍ୟୁସନ୍ କ'ଣ କ'ଣ ଦେଖିପାରୁଛ। ଅନୁଗୁଳ ଠାରୁ ଆରମ୍ଭ କରି, ଏଇଠି ଅନୁଗୁଳ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଅଛି, ଯେଉଁ ଆମେ ଦେଖିପାରୁଛୁ ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ଭଦ୍ରକ, ତାପରେ ବୌଦ୍ଧ, କଟକ, ସବୁଠି ଅଛି ନାଇଁ ସିଟି। ମାନେ ଆମେ ଦେଖିପାରୁଛୁ, ତୁମେ ମାନେ ଦେଖିପାରୁଥିବ, ଗଞ୍ଜାମ, ଜଗତସିଂହପୁର, କଳାହାଣ୍ଡି, କେନ୍ଦ୍ରାପଡ଼ା, କେଉଁଝର, ସବୁଠି କ'ଣ ଅଛି। କେଉଁଝର, ତାପରେ ମାଲକାନଗିରି, ମୟୂରଭଞ୍ଜ, ନୂଆପଡ଼ା, ପୁରୀ, ସବୁ ନୟାଗଡ଼, ରାୟଗଡ଼ା, ସୋନପୁର, ସୁନ୍ଦରଗଡ଼, ସବୁଠି ଅଛି। Total seat, number of seat ଏଇଠି ଯଦି ଦେଖିବା, ଟୋଟାଲ ନମ୍ବର ଅଫ୍ ସିଟ୍ ନାଇଁ 6550 ସିଟ୍। ଡାଏଟ୍ରେ BIET quota ଅଛି, OOT quota ଅଛି, ଓଡ଼ିଆ କୋଟା ଅଛି, ଓଡ଼ିଆ ଟ୍ରାକ୍, ସାନ୍ତାଳୀ କୋଟା, ତେଲୁଗୁ କୋଟା, ଉର୍ଦ୍ଦୁ କୋଟା, ଖ୍ରୀଷ୍ଟିଆନ, କନ୍ଧମାଳ କୋଟା ଅଛି। ଏଲିଜିବିଲିଟି ଦେଖିବା ତ +2 ନାଇଁ କି?
ପିଲାମାନେ, କେତେ ମାର୍କ ଲାଗୁଛି ନା +2 ଏକ୍ଜାମିନେସନ୍ ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ପାସ୍ କରିଥିବେ। ତେଣୁ ହାୟର ସେକେଣ୍ଡାରୀ ଆଉ ମିନିମମ୍ 50% ମାର୍କ ଦରକାର, ମାତ୍ର 50% ମାର୍କ। ST, SC, OBC, SEBC, PH candidate ମାନେ ପାଇଁ 45% ମାର୍କ ହେଲେ ସେମାନେ ପରୀକ୍ଷା ଦେଇପାରିବେ। ସେମାନେ କ'ଣ ପରୀକ୍ଷା ଦେଇପାରିବେ। ତେଣୁ ଏଇଟା ହେଉଛି କଥା। ଏବଂ ଦେଖିବା କେତେ ବର୍ଷ ପର୍ଯ୍ୟନ୍ତ। ତ ଏଥର ବଢ଼ିପାରେ ବର୍ଷ, କିନ୍ତୁ ଏଠି ଅଲରେଡ଼ି ବଢ଼ିକି ଅଛି। SC, ST, SEBC candidate ସେମାନେ 35 ବର୍ଷ ପର୍ଯ୍ୟନ୍ତ ସେମାନେ ଦେଇପାରିବେ। ଏଜ୍ ଲିମିଟ୍ 35 ବର୍ଷ ପର୍ଯ୍ୟନ୍ତ। ଓମେନ୍ କ୍ୟାଣ୍ଡିଡେଟ୍ 35 ବର୍ଷ ପର୍ଯ୍ୟନ୍ତ ଦେଇପାରିବେ, ଜେନେରାଲ କ୍ୟାଣ୍ଡିଡେଟ୍ 30 ବର୍ଷ ପର୍ଯ୍ୟନ୍ତ, PH candidate 40 ବର୍ଷ ପର୍ଯ୍ୟନ୍ତ ଦେଇପାରିବେ। ଦରକାର ରେସିଡେନ୍ସିଆଲ ସାର୍ଟିଫିକେଟ୍ ଦରକାର ଓଡ଼ିଶାର ଲୋକ ବୋଲି। ଓଡ଼ିଆ ଟ୍ରାକ୍ ଯଦି ଆପ୍ଲାଏ କରନ୍ତି, ତାହେଲେ ଓଡ଼ିଶାର ଲୋକ ବୋଲି ରେସିଡେନ୍ସିଆଲ ସାର୍ଟିଫିକେଟ୍ ଦରକାର। ଆଉ SC, ST quota ଥିଲେ, SEBC quota ଥିଲେ, କୋଟା ଅନୁସାରେ ଯଦି ମିଳିବାକୁ ଚାହିଁବ, କାଷ୍ଟ ସାର୍ଟିଫିକେଟ୍ ଦରକାର। PH candidate ପାଇଁ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପାଇଁ ମଧ୍ୟ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ରହିଥିବା ଦରକାର, ଯେଉଁଥିରେ କି ତୁମେ ଦେଖେଇ କୋଟା ନେଇପାରିବ। ତେଣୁ ସ୍କ୍ରାଇବ୍ ମଧ୍ୟ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପିଲାଙ୍କ ପାଇଁ ସ୍କ୍ରାଇବ୍ ମଧ୍ୟ ନେଇପାରିବେ। ତେଣୁ ଏଇଠି ଆମେ ଆଲୋଚନା କଲୁ। ତାପରେ ତଳକୁ ତଳକୁ ଯାଇକି ଆମେ ଦେଖିବା ଯେ ଏକ୍ସ ସର୍ଭିସମ୍ୟାନ୍। ଦେଖ ପିଲାମାନେ, ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ ସେମାନଙ୍କ ପାଇଁ ମଧ୍ୟ କୋଟା, ସ୍ପୋର୍ଟସ ପର୍ସନ ମାନଙ୍କ ପାଇଁ ମଧ୍ୟ quota. Distribution of seat, seat distribution ଦେଖନ୍ତୁ। 5750 ସିଟ୍ ଯେଉଁଟା ଅଛି, ସେଥି ଭିତରୁ ଏସ୍ସିରେ ପରସେଣ୍ଟେଜ ରିଜର୍ଭେସନ୍ 16.25, କିନ୍ତୁ ଏବେ ହଁ ଏସ୍ଟିରେ 22.50, SEBCରେ 11.25, ଅନରିଜର୍ଭରେ 50%। ତେଣୁ 100% ରିଜର୍ଭେସନ୍, 100% ଯେଉଁଟାକି ସିଟ୍ ଗୁଡ଼ିକ କେମିତି ଡିଭାଇଡ଼ ହେଇଛି ମୁଁ ତୁମକୁ ଦେଖେଇଲି। ତାପରେ ରାୟଗଡ଼ା, ଏଗୁଡ଼ିକ ଡିଷ୍ଟ୍ରିକ୍ଟ ୱାଇଜ୍ ମଧ୍ୟ ସିଟ୍ କେମିତି ଡିଭାଇଡ଼ ହେଇଛି ଏବଂ କେତେ କ'ଣ ଟଙ୍କା, ହଷ୍ଟେଲ ଅଛି ନା ନାହିଁ, ସବୁ ଆମେ ଆଲୋଚନା କରିବା। ତେଣୁ ଡାଏଟ୍ ସିଟି ତେଲୁଗୁ ଦେଖନ୍ତୁ, ଡାଏଟ୍ ସିଟି, ଏ ଯେଉଁ ସିଟି କରିବେ ସେ ପିଲାମାନେ, ସିଟିରେ ରିଜର୍ଭେସନ୍ କୋଟା ଗୁଡ଼ିକ ସବୁ ଆମେ ଦେଖିଲୁ। ତାପରେ ଦେଖନ୍ତୁ, interchanging CT modalities online computer। ଦେଖନ୍ତୁ ପିଲାମାନେ, କେମିତି କେମିତି ପରୀକ୍ଷା ହେବ। ପରୀକ୍ଷାଟା କେମିତି କେମିତି ହେବ ନା 90 ମିନିଟ୍ର ପରୀକ୍ଷା, 90 ମିନିଟ୍ର ପରୀକ୍ଷା, ଡ୍ୟୁରେସନ୍ 90 ମାର୍କ। ପିଲାମାନେ ଦେଖ, 100 ମାର୍କ ନୁହେଁ, ଏଠି ଟୋଟାଲ 90 ମାର୍କ। ସେକ୍ସନ୍ ଏ ରହିବ, ସେକ୍ସନ୍ 2 ରହିବ। ସେକ୍ସନ୍ 1ରେ, ସେକ୍ସନ୍ 1, ସେକ୍ସନ୍ 2, ସେକ୍ସନ୍ 1ରେ 30 ମାର୍କ ଏବଂ ସେକ୍ସନ୍ 2ରେ 60 ମାର୍କ। ସବୁ ଗୋଟିଏ କ୍ୱେଶ୍ଚନ୍, ମାନେ ମଲ୍ଟିପୁଲ୍ ଚଏସ୍ ଥିବ, MCQ based questions ଥିବ, କମ୍ପ୍ୟୁଟରରେ ଟେଷ୍ଟ ହେବ। Test will be bilingual, ଦୁଇଟି ଲାଙ୍ଗୁଏଜରେ ହେବ। ଯଦି ତୁମେ ଇଂଲିଶ ତ ନିହାତି ରହିବ, ଆଉ ଓଡ଼ିଆ ଦେଇଥିଲେ ଓଡ଼ିଆ, ତେଲୁଗୁ ଦେଇଥିଲେ ତେଲୁଗୁ, ଉର୍ଦ୍ଦୁ ଦେଇଥିଲେ ଉର୍ଦ୍ଦୁ, ସାନ୍ତାଳୀ ଯଦି ଥିଲେ ସାନ୍ତାଳୀ। ନେଗେଟିଭ୍ ମାର୍କିଂ ମଧ୍ୟ ଅଛି, 0.25। ଗୋଟିଏ ଭୁଲ ହେଲେ 0.25 ମାର୍କସ୍ କଟିଯିବ। ତେଣୁ ନେଗେଟିଭ୍ ମାର୍କିଂ ମାନେ, ତେଣୁ ଯେତିକିଟା ଠିକ୍ କରିବ ସେତିକିଟା ତୁମେ କରିବ, ଠିକ୍ ଅଛି। ଆଉ ସିଲାବସ୍ କ'ଣ ଅଛି ପିଲାମାନେ? ସିଲାବସ୍ ଯଦି ଆମେ ଦେଖିବା, ତାହେଲେ ଡାଏଟ୍ ସିଟିର ସିଲାବସ୍ ହେଉଛି, ଦେଖ, ପ୍ରଥମ ଯେଉଁ ଆମେ 30 ମାର୍କର ଯେଉଁ ସେକ୍ସନ୍ 1ର 30 ମାର୍କ, ସେ 30 ମାର୍କରେ ଇଂଲିଶ ଲାଙ୍ଗୁଏଜ ପଡ଼ିବ 10 ମାର୍କ ଏବଂ education general awareness 5 mark, reasoning 5 mark, teaching aptitude 10 mark, ଠିକ୍ ଅଛି। ଡିଟେଲ କୋର୍ସ ତୁମେ ଦେଖିଦେବ, ଡିଟେଲ୍ସ କୋର୍ସ ଟିକେ ପଜ୍ କରିକି ଦେଖିଦେବ ତୁମେ। ଲାଙ୍ଗୁଏଜରେ କେମିତି କମ୍ପ୍ରେହେନ୍ସନ୍, ଭୋକାବୁଲାରୀ ୟୁସେଜ୍ ଆସୁଛି, ଜେନେରାଲ ଆୱାରନେସ୍ରେ କ'ଣ ଆସୁଛି, ରିଜନିଂ, ଟିଚିଂ ଆପ୍ଟିଚ୍ୟୁଡ଼। ତାପରେ ଦେଖ, 60 ମାର୍କ ଯେଉଁ ସେକେଣ୍ଡ ପେପର ଅଛି, ସେକେଣ୍ଡ ପେପରରେ ଯଦି ସାନ୍ତାଳୀ ଚୁଜ୍ କରିବ ସାନ୍ତାଳୀ ଦେବ, ଉର୍ଦ୍ଦୁ ଚୁଜ୍ କଲେ ଉର୍ଦ୍ଦୁ, ତେଲୁଗୁ ନହେଲେ ତେଲୁଗୁ, ଓଡ଼ିଆ ହେଲେ ଓଡ଼ିଆ। ଓଡ଼ିଆରେ 15 ମାର୍କ ତୁମର ଆସିବ, 15ଟା MCQ। Mathematics ଅଛି 15 ମାର୍କର, ସୋସିଆଲ ସାଇନ୍ସ 15 ମାର୍କର, ସାଇନ୍ସ 15 ମାର୍କର, ଟୋଟାଲ 60 ମାର୍କର। ତେଣୁ କ'ଣ କ'ଣ ସିଲାବସ୍ ମଧ୍ୟ ଦେଇ ଦିଆହେଇଛି। ତେଣୁ ସିଲାବସ୍ ଯେମିତିକି ମ୍ୟାଥମେଟିକ୍ସର HCF LCMରୁ ଆରମ୍ଭ କରି ସୋସିଆଲ ସାଇନ୍ସରେ ଷ୍ଟୋନ୍ ଏଜ୍, ବେଦିକ ଏଜ୍, ହିଷ୍ଟ୍ରିରୁ ଆରମ୍ଭ କରି, ସାଇନ୍ସରେ different state of characteristic of ମ୍ୟାଟରରୁ ଆରମ୍ଭ କରିକି। ତେଣୁ instruction for the candidate: candidate required to take their seats in their examination hall. 30 minute ପୂର୍ବରୁ ଏକ୍ଜାମିନେସନ୍ ହଲ୍ରେ ପ୍ରବେଶ କରିବେ, କାହିଁକିନା କମ୍ପ୍ୟୁଟର ଟେଷ୍ଟ ତୁମକୁ ବୁଝେଇ ଦିଆଯିବ। ମୋବାଇଲ ଏଗୁଡ଼ାକ ସବୁ ଅଲାଉଡ଼ ନାହିଁ। ତାପରେ ସିଲେକ୍ସନ୍, ପ୍ଲେସମେଣ୍ଟ, କେଉଁଠି ବି ପ୍ଲେସମେଣ୍ଟ ହେଇପାରେ। ଫାଇନାଲ୍ ରେଜଲ୍ଟ ଆସିଲା ପରେ କେଉଁଠି ବି ତୁମେ ଆପ୍ଲାଏ କଲେ ବି, ଯଦି କମ୍ ମାର୍କ ରଖିଛ, ଆଉ କେଉଁଠି ବି ହେଇପାରେ। ପ୍ରିଫରେନ୍ସ ଦିଆଯିବ ର୍ୟାଙ୍କ ଅନୁସାରେ, ମାର୍କ ଅନୁସାରେ ପ୍ରିଫରେନ୍ସ ଦିଆଯିବ। ବୁଝି ହେଉଛି? ଏବଂ ତୁମକୁ general, SEBC category candidate required to pay 500 ଟଙ୍କା। Only SC ST candidate required to pay 300 ଟଙ୍କା ଏକ୍ଜାମିନେସନ୍ ଫିସ୍ଟା ଯେଉଁଟା। ଡକୁମେଣ୍ଟ କ'ଣ କ'ଣ ରିକ୍ୱାର୍ଡ଼? ଡକୁମେଣ୍ଟ ଯେତେବେଳେ ଡାଉନଲୋଡ଼େଡ଼ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଦରକାର। All candidates required to submit one xerox of the following documents with self attested, ଯେମିତି ଆଡ଼ମିସନ୍ ସମୟରେ ଡାଉନଲୋଡ଼େଡ଼ ଇଣ୍ଟିମେସନ୍ ଲେଟର୍ ଦରକାର, ଅଲ୍ ସାର୍ଟିଫିକେଟ୍, ମାର୍କସିଟ୍ ଗୁଡ଼ିକ ଦରକାର, ସାର୍ଟିଫିକେଟ୍ ଅଫ୍ ହେଡ଼ମାଷ୍ଟର ସ୍କୁଲରୁ ଦରକାର ସାର୍ଟିଫିକେଟ୍, ତେଣୁ ଯେ ତୁମେ କ'ଣ ପାସ୍ କରିଛ ବୋଲି। ରେସିଡେନ୍ସିଆଲ ସାର୍ଟିଫିକେଟ୍ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର ନାଇଁ, ଆଧାର କାର୍ଡ଼ ଦରକାର, ଏଇଗୁଡ଼ିକ ସବୁ ଦରକାର। ଏକ୍ସ ସର୍ଭିସମ୍ୟାନ୍ ହେଇଥିଲେ ଏଗୁଡ଼ିକ ଦରକାର, ନାଇଁ କି? ଆଚ୍ଛା, ତେଣୁ ଡକୁମେଣ୍ଟ କ'ଣ କ'ଣ ତୁମକୁ ପ୍ରଡ୍ୟୁସ୍ କରିବାକୁ ପଡ଼ିବ, ସବୁର ଜେରକ୍ସ କରିବାକୁ ପଡ଼ିବ, ମୁଁ ତୁମକୁ ବୁଝେଇଦେଲି। ତାପରେ ଆଡ଼ମିସନ୍ ଫିସ୍ କେତେ ଲାଗିବ? ଆଡ଼ମିସନ୍ ଫିସ୍ ପିଲାମାନେ ଦେଖ, ମାତ୍ର 2800 ଟଙ୍କା ଲାଗିବ। 28 ଟଙ୍କା by cash, except hostel fees. Hostel fees ଅଧିକ ଲାଗିବ, ହଷ୍ଟେଲ ଫିସ୍ ଅଲଗା। Admission fees at Thomas Women's Training School, ସେଟା ଅଲଗା, ସେଟା ମାନେ ଅଧିକ ଲାଗିବ। 2800 ଟଙ୍କା ଲାଗିବ ଆଡ଼ମିସନ୍ ଫିସ୍, ଯେଉଁଠି ବି ଆଡ଼ମିସନ୍ ନିଅ। CLC original ନେବାକୁ ପଡ଼ିବ, କଣ୍ଡକ୍ଟ ସାର୍ଟିଫିକେଟ୍ ନେବାକୁ ପଡ଼ିବ, ଟୁ ରିସେଣ୍ଟ ପାସପୋର୍ଟ ସାଇଜ୍ ନେବାକୁ ପଡ଼ିବ। ତେଣୁ ଏଇଠି ପିଲା କେତେ, କେଉଁ ଇନଷ୍ଟିଚ୍ୟୁଟ୍ କେତେ ନେଉଛି। ହଷ୍ଟେଲ, ଏଇଟା ହଷ୍ଟେଲ ବ୍ୟବସ୍ଥା ମଧ୍ୟ ଅଛି। ତେଣୁ ହଷ୍ଟେଲ ବ୍ୟବସ୍ଥାରେ କେତେ ପଇସା ଲାଗିବ କ'ଣ ଦେଖିବା। ତେଣୁ ହଷ୍ଟେଲ ଆପ୍ଲାଏ କଲାବେଳେ ହଷ୍ଟେଲ ନିହାତି ଆପ୍ଲାଏ କରିବ। ତ ଫିସ୍ ହେଉଛି କ'ଣ? Institution fee at the time of admission. Admission fees ଯେତିକି ନେଉଛନ୍ତି ସବୁଗୁଡ଼ା, କେମିତି ଲାଇବ୍ରେରୀ ଫିସ୍, ମ୍ୟାଗାଜିନ୍ ଫିସ୍, ଏଗୁଡ଼ିକ ସବୁ ଦେଖିଲ। ତେଣୁ ଆମେ ଦେଖିବା ଯେ ହଷ୍ଟେଲ ଫିସ୍ କେତେ ଅଛି। ତ ପିଲାମାନେ, ଏଇଠି 2800 ଟଙ୍କା ଏଇଠି ଲେଖା ହେଇଯାଇଛି। ତେଣୁ ଆଡ଼ମିସନ୍ ଫିସ୍ ସବୁ ଡିଭାଇଡ଼ କରାଯାଇଛି ନାଇଁ। ହଷ୍ଟେଲ ଫିସ୍ଟା ଦେଖନ୍ତୁ ପିଲାମାନେ, hostel fees, caution money 200, mess advance ଏତିକି, ଏଇଗୁଡ଼ା। ହଷ୍ଟେଲ ଫିସ୍ ବି ସେଇ 1500 ଭିତରେ ଲାଗିବ। ଏବଂ ଆଡ଼ମିସନ୍ ରିଲେଟେଡ଼୍ ମିଟିଂସ୍ ହେବ, ଏଣ୍ଟ୍ରାନ୍ସ ଟେଷ୍ଟ, ଏଣ୍ଟ୍ରାନ୍ସ ଟେଷ୍ଟରେ କ'ଣ head of expenditure entrance test. ତେଣୁ ଏଠି ରେମୁନେରେସନ୍ ଟୁ ଅବଜର୍ଭର 1000, ଏଇଟା ତୁମ ପାଇଁ ନୁହଁ। ହଁ, ରେମୁନେରେସନ୍ ଅବଜର୍ଭର, ଯିଏ ଅବଜର୍ଭର ଏବଂ ଯେଉଁମାନେ ଡ୍ୟୁଟି କରୁଥିବେ ତାଙ୍କ କଥା ଲେଖା ହେଇଛି। ତେଣୁ ପିଲାମାନେ, ଆମେ ଆଲୋଚନା କଲୁ ଯେ ସିଟି କ'ଣ ଏବଂ ସିଟି କଲେ ତୁମକୁ ମାନେ ପ୍ରାଇମେରୀ ଟିଚର ତୁମେ ହେଇପାରିବ ଏବଂ ପ୍ରାଇମେରୀ ଟିଚର ହେବାକୁ ହେଲେ ତୁମକୁ ସିଟି କରିବାକୁ ପଡ଼ିବ। ଠିକ୍ ଅଛି? ପ୍ରାଇମେରୀ ଟିଚର କହିଲେ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ। ଏବଂ ବହୁତ ଭଲ କଥା ଯେ ଡିଷ୍ଟ୍ରିକ୍ଟ ନିଜ ଘର ପାଖରେ ରହିବ। 2025ରେ ଜୁଲାଇ ମାସରେ ବାହାରିବ ସିଟି। ସିଟି କଲେ, ସିଟି ପାଇଁ ଯୋଗ୍ୟତା ହେଉଛି +2, ମାତ୍ର 50% ମାର୍କ ଦରକାର। ଏବଂ କଟ୍ ଅଫ୍ କେତେ ଯିବ ଆମେ ଦେଖିଦେଲେ। 90 ମାର୍କରୁ ଯଦି 40 45 ରଖିଦେଲେ ତାହେଲେ ହେଇଯିବ। ଆଡ଼ମିସନ୍ କେତେ ଟଙ୍କା ଆମେ ଜାଣିଲେ, 2800 ଟଙ୍କା। କେଉଁଠି କେଉଁଠି ସିଟି ଅଛି ଜାଣିଲେ, ସବୁ ଡିଷ୍ଟ୍ରିକ୍ଟରେ ଅଛି। କେମିତି ପରୀକ୍ଷା ଦେବେ କମ୍ପ୍ୟୁଟର ଥ୍ରୋରେ, କେତେ ପଇସା ଲାଗିବ ଆମେ ଜାଣିଲେ। କେତେ ବର୍ଷ ଲାଗିବ? 2 ବର୍ଷ ଲାଗିବ। ପିଲାମାନେ, ଏଇଠି ଆମେ ଜାଣିଲେ ଏବଂ ଆମେ ଅପେକ୍ଷା କରିବା ସିଟି କେବେ ବାହାରିବ। ଜୁଲାଇ ମାସରେ ଅପେକ୍ଷା କଲେ ଆମେ ଆପ୍ଲାଏ କରିପାରିବା। ଯଦି +3 ଆଡ଼ମିସନ୍ କରିଥିବା, ତାହେଲେ ସବୁ ପଇସା ଫେରି ପାଇବା। Thank you very much. ରହିଲି। ବନ୍ଦେ ଉତ୍କଳ ଜନନୀ।